ବର୍ଷାରେ ଘର ଭାଙ୍ଗିଲା, ଆଶ୍ରୟ ନେଲେ ଜଙ୍ଗଲରେ। ଘଟଣା ଲୋକଲୋଚନକୁ ଆସିବା ପରେ ମାନବିକତା ଦେଖାଇଲେ ତହସିଲଦାର। ବୈପାରିଗୁଡ଼ା ଅଞ୍ଚଳରେ ଗତ ମାସେ ତଳେ ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଘର ଭାଙ୍ଗି ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ତେବେ ଯେଉଁମାନେ ପଞ୍ଚାୟତ କିମ୍ବା ତହସିଲରେ ଜଣାଇଲେ, ସେମାନଙ୍କୁ ଆର୍ଥିକ ସହାୟତା ସହିତ ପଲିଥିନ୍ ମିଳିଥିବା ବେଳେ ଦୁର୍ଗମ ଅଞ୍ଚଳର କିଛି ଲୋକ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ରାଉଳିଗୁଡ଼ା ଗ୍ରାମରେ। ଖବର ନେବାରୁ ଜଣାପଡ଼ିଛି ଯେ ରାଉଳିଗୁଡ଼ା ଗ୍ରାମର ସୁମଲୁ ଖିଲ ଏବଂ ତାଙ୍କ ପତ୍ନୀ ମଙ୍ଗଳା ଖିଲଙ୍କ ଘର ବର୍ଷାରେ ଭାଙ୍ଗିଯିବା ଫଳରେ ସେମାନେ ଜଙ୍ଗଲ ମଝିରେ କାଠ ଏବଂ ପଲିଥିନ୍ ଲଗାଇ 3 ଫୁଟ ଲମ୍ବାର ଘର ନିର୍ମାଣ କରିଥିଲେ। ବୈପାରିଗୁଡ଼ା ତହସିଲଦାର ସଞ୍ଜୀବ କୁମାର ସାହୁ ଖବର ପାଇବା ପରେ ସଙ୍ଗେ ସଙ୍ଗେ ରାଉଳିଗୁଡ଼ା ଗ୍ରାମକୁ ଯାଇ ସେଠାରୁ ନଦୀ, ବଡ଼ ବଡ଼ ପାହାଡ଼ ଅତିକ୍ରମ କରି ଏହି ଦମ୍ପତିଙ୍କ ପାଖରେ ପହଞ୍ଚିଥିଲେ। ସେମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ବୁଝାଇବା ସହିତ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ତହସିଲଦାର ପ୍ରକାଶ କରିଛନ୍ତି ଯେ ବିଡିଓଙ୍କ ସହିତ ଆଲୋଚନା କରି ଏହି ଦମ୍ପତିଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ।
ମୁଁ ଏଇଟା ଖବର ପାଇଲା ପରେ ମୁଁ ଆସିକି ନିଜେ ଏ ଜାଗାକୁ ଭିଜିଟ୍ କଲି ଆଉ ସେମାନେ କେମିତି ରହିଛନ୍ତି ଜାଣିବାକୁ ଚେଷ୍ଟା କଲି। ଯେହେତୁ ତାଙ୍କର ଘର ଏବେ ଭାଙ୍ଗି ଯାଇଛି, ସେ ଏବେ ଏଇ ଜାଗାକୁ ସିଫ୍ଟ କରିଛନ୍ତି, କିନ୍ତୁ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଯାଇକରି ଏବେ ବିଡ଼ିଓ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କର କିଛି ଯଦି ପ୍ରୋଭିଜନ୍ ଅଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଦେବା ପାଇଁ ଯଥାଶୀଘ୍ର ଯେମିତି ଘର କିମ୍ବା ଅନ୍ୟ କିଛି ବ୍ୟବସ୍ଥା ହେଇପାରିବ, ସେଇଟା ଆମେ ଯାଇକରି ଦେଖିବୁ ଏବେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।